ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM Community Radio Surabhi.
ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଅଥ ଦ୍ୱିତୀୟ ଅଧ୍ୟାୟଃ। ସଞ୍ଜୟ ଉବାଚ। ସାଂଖ୍ୟଯୋଗ। तं ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନ। ଶ୍ରୀଭଗବାନୁବାଚ। କୁତସ୍ତ୍ୱାକସ୍ମଲମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତିକରମର୍ଜୁନ।
ସଞ୍ଜୟ କହିଲେ, ଅର୍ଜୁନ ଏପରି କୃପାରେ ବିହ୍ୱଳ, ଅଶ୍ରୁପୂର୍ଣ୍ଣ ଲୋଚନ ଓ ବିଷଣ୍ଣ ବଦନ ହେବା ଲକ୍ଷ୍ୟ କରି ଶ୍ରୀକୃଷ୍ଣ ଏହା କହିଲେ। ଶ୍ରୀ ଭଗବାନ କହିଲେ, ଏଭଳି ଏକ ବିଷମ ପରିସ୍ଥିତିରେ ସୁଦ୍ଧା ତୁମ୍ଭଠାରେ ଏ ପ୍ରକାର ଅସ୍ୱାଭାବିକ ମୋହ କୁଆଡ଼ୁ ପ୍ରବେଶ କଲା? କେବଳ ମୂଢ଼ ଅସାଧୁ ଲୋକେ ସିନା ଏପରି ମାର୍ଗ ଅବଲମ୍ବନ କରନ୍ତି, କିନ୍ତୁ ଏହା ପ୍ରକୃତରେ ସ୍ୱର୍ଗଗତିର ପ୍ରତିବନ୍ଧକ ଓ ଅପଯଶର କାରଣ ଅଟେ।